ପିଲାମାନେ, ଯେଉଁ ଶିଶୁ ଶ୍ରମ କାରଣ ଅଛି, ତାହା ଆଜି ଆମେ ପଢ଼ିବା ଆଉ ଜାଣିବା। ଓକେ, ଶିଶୁ ଶ୍ରମର ଯେଉଁ କାରଣ ଗୁଡ଼ିକ କ'ଣ କ'ଣ, କିପରି, ତ ତାହାର ଉପରେ ଗୋଟେ ଦେଇଛି, ଆମେ ଦେଖିବା ଆଉ ଜାଣିବା। ତ ଶିଶୁ ଶ୍ରମର କାରଣ ଅନେକ ପ୍ରକାରର ଅଛି। ତ ଆପଣମାନେ ମନେ ରଖନ୍ତୁ, ଭାରତରେ ଯେଉଁ ଶିଶୁମାନେ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା, ଫାଷ୍ଟ ହେଉଛି ସେମାନେ ସମସ୍ତଙ୍କୁ ଏବେ ଯେଉଁ ଅଛି ସବୁ ତ ଆମର ସରକାରୀ ସ୍କୁଲ, ତ ସମସ୍ତଙ୍କୁ ସବୁ ପ୍ରକାର ଜିନିଷ ଦିଆଯାଉଛି ଖାଇବା ପାଇଁ, ପିଇବା ପାଇଁ, ପିନ୍ଧିବା ପାଇଁ। ତ ବହୁତ ପିଲା କ'ଣ କରନ୍ତି ନା, ପଢ଼ି ହିଁ ନଥାନ୍ତି। ବୁଝିପାରିଲେ କି ନାହିଁ? ଯେଉଁ ଶିଶୁ ଥାଆନ୍ତି, ତ ସେମାନେ କ'ଣ କରନ୍ତି? ପଢ଼ି ନଥାନ୍ତି, ବହୁତ ଜାଗାରେ କ'ଣ କରିଥାନ୍ତି? କାମ କରିଥାନ୍ତି କି ନାହିଁ? ଆଚ୍ଛା, ତ ଦେଖନ୍ତୁ, ଭାରତରେ ଶିଶୁ ଶ୍ରମ କେତେକ ସାଧାରଣତଃ କାରଣ ନିମ୍ନରେ ଦିଆଯାଇଛି, ଆମେ ଦେଖିବା ଆଉ ଜାଣିବା। ଓକେ, ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପସନ୍ରେ ଅଛି। ଆପଣମାନେ ଶିଶୁ ଶ୍ରମିକ ବା ଚାଇଲ୍ଡ ଲେବର ଆପଣ ଯଦି ଦେଖିନାହାନ୍ତି, ତାହେଲେ ଯାଇକିନି ଦେଖିଦେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ଯାଇ ଚାଇଲ୍ଡ ଲେବର କାହାକୁ କୁହାଯାଏ, କ'ଣ କ'ଣ, ଆପଣମାନେ ଦେଖିନିଅନ୍ତୁ। ଓକେ, ତ ଆଗକୁ ଆମେ କ'ଣ କରିବା ନା, 2 ମାର୍କର କୋଶ୍ଚିନ୍ ଆନ୍ସର୍, 1 ମାର୍କ କୋଶ୍ଚିନ୍ ସବୁ ଆନ୍ସର୍ ଡିସ୍କସନ୍ କରିବା ଆଗକୁ। ତ ଚାଲନ୍ତୁ, ଏବେ ଦେଖିବା ଆମେ ଶିଶୁ ଶ୍ରମିକ କାରଣ। ଓକେ, ତ କ'ଣ କ'ଣ ଦେଲା ଫାଷ୍ଟ ଦେଖନ୍ତୁ। ଫାଷ୍ଟ ଦେଲା ପିତାମାତାଙ୍କର କ'ଣ ଦାରିଦ୍ରତା ଏବଂ ଅଶିକ୍ଷା। ଯେଉଁ ପିତାମାତା ମାନେ ଥାଆନ୍ତି, ସେମାନେ କ'ଣ ଥାଆନ୍ତି? ଅଶିକ୍ଷା। ମାନେ ଶିକ୍ଷା ମାନେ ସେମାନଙ୍କର ଯେଉଁ ପୂର୍ବରୁ ସମସ୍ତେ ଥିଲେ, ସମସ୍ତେ ତ ପାଠ ପଢ଼ି ନଥିଲେ। ତ ଏବେ କ'ଣ, ଏବେ ଯେଉଁ ଆମର ଯେତେବେଳେ ଡେଭଲପ୍ ହେଲା, ତ ଏବେ ସମସ୍ତେ ପାଠ ପଢ଼ୁଛନ୍ତି। ବୁଝିପାରିଲେ କି ନାହିଁ? ଯେତେବେଳେ ପୂର୍ବରୁ ଥିଲେ, ପୂର୍ବରୁ କିଛି ଅଳ୍ପ ଲୋକ ହିଁ ପାଠ ପଢ଼ିଥିଲେ, ନହେଲେ ଆଉ ସମସ୍ତେ କ'ଣ କରନ୍ତି? କୃଷକ ବା ସମସ୍ତେ ଅଲଗା ଅଲଗା ପ୍ରକାର ବି କାମ କରିଥାନ୍ତି। ତ ପିତାମାତା ମାନେ ଯଦି ଶିକ୍ଷକ ମାନେ ପାଠ ଶିଖିଥିବେ, ତାହେଲେ ପିଲାମାନେ ବି କେବେ ବି କ'ଣ ଅଶିକ୍ଷା ହେବେ ନାହିଁ। ପିତାମାତାଙ୍କର ଦାରିଦ୍ରତା ଏବଂ ଅଶିକ୍ଷା, ଯେଉଁ ଦରିଦ୍ର ବି ପିତାମାତା ମାନେ ଥାଆନ୍ତି, ପିଲାମାନଙ୍କୁ, ନିଜ ପିଲାମାନଙ୍କୁ ବି ଠିକ୍ସେ ଖାଇବା ପିଇବାକୁ ଦେଇପାରି ନଥାନ୍ତି। ବୁଝିପାରିଲେ କି ନାହିଁ? ତାପରେ କ'ଣ କହିଲା ନା, ଯେଉଁ ପିତାମାତାମାନଙ୍କ ଅକ୍ଷମତା କିମ୍ବା ନିଶା। ଓକେ, ଯେଉଁ ପିତାମାତାଙ୍କର ଅକ୍ଷମତା ଥାଏ କିମ୍ବା ନିଶା ଦ୍ରବ୍ୟ ସେବନ କରିବାର କ'ଣ ଯେଉଁ ଥାଏ, ତ ସେଇଟା କ'ଣ ପିଲାମାନେ ଦେଖନ୍ତି ଆଉ ପିଲାମାନେ ବି ଶିଖିଥାନ୍ତି କି ନାହିଁ? ତାପରେ ସେ କ'ଣ କହିଲା ନା, ପରିବାରର ଖରାପ ସାମାଜିକ ଅର୍ଥନୈତିକ ଅବସ୍ଥା। ପରିବାରର ଯେଉଁ ଖରାପ ଜିନିଷ ସବୁ ପରିବାର ଭିତରେ ଯେଉଁ ଯାହା ସବୁ ହୋଇଥାଏ, ତାହା କ'ଣ ପିଲା ଦେଖିଥାନ୍ତି, ତାହା କ'ଣ ତାଙ୍କ ଉପରେ ବି ପ୍ରଭାବ ସେଇଟା ପଡ଼ିଥାଏ। ବୁଝିପାରିଲେ କି ନାହିଁ? ଓକେ, ତ ଆପଣମାନେ ପଢ଼ୁଛନ୍ତି, ଆପଣଙ୍କ ପରିବାର ଭିତରେ କ'ଣ ଘଟୁଛି ତ ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଟଙ୍କା ପାଇଁ ଲୋଭ। ଓକେ, ଯେଉଁ ଟଙ୍କା ପାଇଁ ଲୋଭ ଥାଏ, ତାହା ସମସ୍ତଙ୍କର ଥାଏ, ପିଲାମାନେ ହୁଅନ୍ତୁ କି ସେ ଯେକୌଣସି ବି ଯିଏ ବି ହୁଅନ୍ତୁ ନା କାହିଁକି, ଟଙ୍କା ଉପରେ ସମସ୍ତଙ୍କର ଲୋଭ ଥାଏ। ଓକେ, ତାପରେ ଦେଖନ୍ତୁ କ'ଣ କହିଛି ନା, ଉପଯୁକ୍ତ ଶିକ୍ଷା ପାଇଁ କ'ଣ ସୀମିତ ପରିବେଶ। ଆପଣମାନଙ୍କର ଉପଯୁକ୍ତ ଯେଉଁ ଶିକ୍ଷା ଅଛି, ଉପଯୁକ୍ତ ଶିକ୍ଷା ଅଛି, ଯେଉଁ ଆପଣମାନଙ୍କୁ ସ୍କୁଲ ବା କଲେଜ ଯେଉଁ ମାନେ ଗଢ଼ା ହେଉଛି, ଯେଉଁଠି ବି ତିଆରି ହେଉଛି, ସେଠି ଗୋଟେ ଭଲ ଜାଗାରେ ତିଆରି ହେଉଛି କି ନାହିଁ? ତ ସେଇ କଥା ସେ କ'ଣ କହିଲା ଯେ ଉପଯୁକ୍ତ ଶିକ୍ଷା ପାଇଁ ଗୋଟେ ଭଲ ପରିବେଶ ରହିବା ଦରକାର କି ନାହିଁ? ଶିଶୁ ଶ୍ରମ ବା ଖରାପ ପ୍ରଭାବ ବିଷୟରେ, ଶିଶୁ ଶ୍ରମ ବା ଖରାପ ପ୍ରଭାବ ବିଷୟରେ ସଚେତନତା ଅଭାବ। ଶିଶୁ ଶ୍ରମ ଯେଉଁ ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ତାଙ୍କ ଉପରେ ସଚେତନତାର କ'ଣ ଅଭାବ ଦେଖାଦେଉଛି, ତାହା ବହୁତ ପ୍ରକାର ଅଭାବ ଦେଖାଯାଉଛି। ସଚେତନତା ନାହିଁ ଶିଶୁମାନଙ୍କ ଉପରେ, କିପରି ଖରାପ ସବୁ ବ୍ୟବହାର କରୁଛନ୍ତି ଶିଶୁମାନେ, ଯାହାକି ଆପଣମାନେ ଆଖପାଖରେ ଦେଖିପାରୁଥିବେ। ଓକେ, ତାପରେ କ'ଣ କହିଲା ନା, ଶିଶୁ ଶ୍ରମିକ ଶିଶୁ ତାଙ୍କ ପରିବାର ଏବଂ ସମାଜ ଉପରେ କିଛି ଗମ୍ଭୀର ପ୍ରଭାବ ପକାଇଥାଏ। ଶିଶୁ ଯେଉଁ ଶ୍ରମିକ ଯେଉଁ ଥାଆନ୍ତି, ପିଲାମାନଙ୍କୁ ନେଇକି ଯେଉଁ କାମ କରେଇଥାନ୍ତି ଶିଶୁମାନଙ୍କୁ, ତାଙ୍କ ପରିବାର ଏବଂ ସମାଜ ଉପରେ ଗମ୍ଭୀର ପ୍ରକାର ପ୍ରଭାବ ପକାଇଥାଏ। କାହିଁକିନା ବହୁତ ପିଲାମାନଙ୍କର ଅସୁବିଧା ଥାଏ, ତ ପିଲାମାନେ କ'ଣ କରିଥାନ୍ତି ନା, ଯେଉଁ ଥାଆନ୍ତି ତ କ'ଣ ହେଇଥାନ୍ତି ନା, ସେମାନେ ପାଠପଢ଼ା ଛାଡ଼ି ଦେଇଥାନ୍ତି। ତ ପ୍ରାୟତଃ 50% ପିଲାମାନେ ହିଁ ଏହି କାମ କରିଥାନ୍ତି। ଓକେ।
ତ ପ୍ରାୟ ସବୁ ସ୍ଥାନରେ ଥିବା ବିପଜ୍ଜନକ, ଓକେ, ବିପଜ୍ଜନକ କାର୍ଯ୍ୟ ଅବସ୍ଥା ନିୟୋଜିତ ପିଲାମାନଙ୍କୁ ଅଳ୍ପ ବୟସରୁ ରୋଗରେ ଅସୁରକ୍ଷିତ କରିଥାଏ। ଓକେ, ପ୍ରାୟ ସବୁ ସ୍ଥାନରେ ଥିବା ବିପଜ୍ଜନକ କାର୍ଯ୍ୟ କ'ଣ ପିଲାମାନଙ୍କୁ ଅଳ୍ପ ବୟସରୁ ରୋଗରୁ ଅସୁରକ୍ଷିତ କରାଇଥାଏ। ଯେଉଁମାନେ ପିଲାମାନେ କ'ଣ ଛୋଟବେଳୁ କାମ କରିଥାନ୍ତି, ତାଙ୍କର କ'ଣ ଛୋଟବେଳୁ ଯେତେବେଳେ କାମ କରି କରି ଯାଇଥାନ୍ତି, ତ ଏଜ୍ ଯେତେବେଳେ ହେଇଯାଏ ତାଙ୍କର ସବୁ ପ୍ରକାର ରୋଗ ଧରିଥାଏ। ବୁଝିପାରିଲେ କି ନାହିଁ? ତାପରେ କ'ଣ କଲା? କର୍ମକ୍ଷେତ୍ରରେ ବଢ଼ୁଥିବା ପିଲାଙ୍କ ସଂଖ୍ୟା ଶିକ୍ଷିତ ଏବଂ କୁଶଳୀ ଶ୍ରମିକର ହ୍ରାସ ଘଟାଇଛି। ଓକେ, ଏବଂ ଏହାର ଦେଶର ସାମଗ୍ରିକ ପ୍ରଗତି ଉପରେ ଏକ କ'ଣ ଏକ ବଡ଼ ନକାରାତ୍ମକ ପ୍ରଭାବ ପକାଇଛି। ଯେଉଁ ଅଛି ଶିକ୍ଷିତ ବା ଶିକ୍ଷା ଅଛି, ତାହା କ'ଣ ଶିକ୍ଷାଟା ଆମର କ'ଣ ହ୍ରାସ ପାଇଯାଉଛି କି ନାହିଁ? ଶିକ୍ଷାଟା ଆମର କ'ଣ ହେଉଛି? ହ୍ରାସ ପାଇଯାଉଛି କି ନାହିଁ? ଯେଉଁ ହ୍ରାସ ଘଟାଉଛି, ପିଲାମାନେ, ବହୁତ ପିଲାମାନେ କ'ଣ କରୁଛନ୍ତି ନା ପାଠ ପଢ଼ୁନାହାନ୍ତି, ତ ଇଏ ତ ସେଇ କଥା ସିଏ କହୁଛି। ଶିଶୁ ଶ୍ରମ ଦେଶରେ ସାମାଜିକ ତଥା କ'ଣ ଅର୍ଥନୈତିକ ବିକାଶ ଏବଂ କ'ଣ ପ୍ରମୁଖ ପ୍ରତିବନ୍ଧକ ଅଟେ। ଶିଶୁ ଶ୍ରମ ଦେଶର ସମାଜ, ଶିଶୁ ହେଉଛନ୍ତି କ'ଣ ଦେଶର ଭବିଷ୍ୟତ। ତ ତାଙ୍କୁ ଆମେ ଯଦି ଏଇଭଳି କ'ଣ କାମ କରାଇବା ବା କରିବା, ତାହେଲେ ଆମର କ'ଣ ବିକାଶ ହେବ ନାହିଁ। ଓକେ, ତ ଭାରତରେ ଶିଶୁ ଶ୍ରମର ପ୍ରକାର ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ତ ନେକ୍ସଟ ଭିଡ଼ିଓ ଆମେ ପଢ଼ିବା ଶିଶୁ ଶ୍ରମର ପ୍ରକାର ଏବଂ ଶିଶୁ ଶିଳ୍ପ ଶିଶୁ ଶ୍ରମ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆଶା କରୁଛି ଆପଣମାନେ ଭିଡ଼ିଓରେ ଭଲ ଭାବରେ ବୁଝିପାରିଥିବେ। ଶିଶୁ ଶ୍ରମ କାରଣ ଏବଂ ପ୍ରଭାବ ଆପଣଙ୍କର ଏକ୍ଜାମରେ ଆସିବ ଏବଂ ଆପଣମାନେ ଦେଖନ୍ତୁ କାରଣ କ'ଣ କ'ଣ ସବୁ ରହିଛି। ଆପଣମାନେ 5 ମାର୍କିଆ ଆପଣ ଆରାମସେ ଲେଖିପାରିବେ ଆଉ ଓକେ, ନିଜ ଭାଷାରେ ଆପଣମାନେ ଲେଖିପାରିବେ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।